ସାଧାରଣ ଲୋକ ଓ ଚାଷୀମାନଙ୍କ ଆଶା ଓ ବିଶ୍ୱାସ ଭାଜନ ହେବା ପାଇଁ ସେବା ସମବାୟ ସମିତି ସଂସ୍ଥା ବିଶ୍ୱାସ ସହ କାର୍ଯ୍ୟ କରୁଥିବାର ଡିମଡିମା ପିଟୁଥିବା ବେଳେ ସେବା ସମବାୟ ସମିତି ସଂସ୍ଥାର ସମ୍ପାଦକଙ୍କ ମନମାନି ଓ ଟଙ୍କା ହେରଫେର ଘୋଟାଲା ଲାଗି ସାଧାରଣ ଲୋକ ଓ ଚାଷୀ ସଂସ୍ଥା ପ୍ରତି ମୁହଁ ଫେରାଇବା ସହ ଉକ୍ତ ସଂସ୍ଥାର ସମ୍ପାଦକଙ୍କ ବହିଷ୍କାର ଓ ଋଣ ସଂଶୋଧନ ଦାବିରେ ଦୀର୍ଘ 7 ଘଣ୍ଟା ଧରି ଅଫିସ କାର୍ଯ୍ୟାଳୟରେ ଚାବି ପକାଇ ଅଟକ ରଖିଥିଲେ ଚାଷୀ। ପରେ ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ମ୍ୟାନେଜର ଆସି ପ୍ରତିଶ୍ରୁତି ଦେବା ପରେ ହଟିଥିଲେ ଚାଷୀ। ଏମିତି ଏକ ଅନିୟମିତତାର ସାଂଘାତିକ ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଦିହ ଖୁରୁଣୀ ସେବା ସମବାୟ ସମିତିରେ। ଚାଷୀମାନଙ୍କର ଋଣ ଟଙ୍କାରେ ଜାଲିଆତି, ନେଇଥିବା ଋଣ ଟଙ୍କାକୁ 5 ଗୁଣ କରି ଦର୍ଶାଯାଇଛି। ନେଇଥିବା ଋଣ ଟଙ୍କାର ସୁଧକୁ ବିନା ରସିଦରେ ଚାଷୀମାନେ ଦେଇଥିବାର ଅଭିଯୋଗ କରିଛନ୍ତି। ଏମିତିକି 300ରୁ ଉର୍ଦ୍ଧ୍ୱ ଚାଷୀ ବୀମା ପାଇଁ ଟଙ୍କା ଦେଇଥିଲେ ମଧ୍ୟ ବୀମା ତାଲିକାରେ ସେମାନଙ୍କର ନାମ ନଥିବା ପ୍ରକାଶ କରିଛନ୍ତି। ବହୁ ଅନିୟମିତତା ହୋଇଥିବାର ସାଂଘାତିକ ଅଭିଯୋଗ ଆଣି ଉତ୍କ୍ଷିପ୍ତ ହୋଇ ଚାଷୀ ଦିହ ଖୁରୁଣୀ ସେବା ସମବାୟ ସମିତିରେ ସମ୍ପାଦକ ଓ ପିଅନକୁ କାର୍ଯ୍ୟାଳୟରେ ଚାବି ପକାଇ ଦୀର୍ଘ 7 ଘଣ୍ଟା ଅଟକ ରଖି ଚାଷୀ ଓ ସାଧାରଣ ଲୋକମାନେ ହୋହାଲ୍ଲା କରୁଥିବା ଦେଖିବାକୁ ମିଳିଛି। ସେବା ସମବାୟ ସମିତି ସମ୍ପାଦକଙ୍କ ବହିଷ୍କାର ଓ ଋଣ ସଂଶୋଧନ ଦାବିରେ ଚାଷୀମାନେ ଅଡ଼ି ବସିଥିବା ବେଳେ ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ମ୍ୟାନେଜର ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେବାରେ ଚାଷୀ ଆନ୍ଦୋଳନରୁ ହଟିଥିବା ଦେଖିବାକୁ ମିଳିଥିଲା।
ଆଜ୍ଞା, ବିଲ ଖଉଣି ସେକ୍ରେଟାରୀ ଆଜ୍ଞା, ଦେହ ଖଉଣି ଆଜ୍ଞା, 300 ଘରଠୁ ପଇସା ସବୁ ଏକପଟିଆ ନେଇଗଲା ଆଜ୍ଞା। ଆମ ସୁଧ ଉଠେଇବାର ନାହିଁ ଖାତାକୁ ଆଜ୍ଞା। ଲକ୍ଷ ଲକ୍ଷ ଟଙ୍କା ଖାଇଗଲା ଆଜ୍ଞା। ଆଜ୍ଞା, ଆମ ଯୋଉ 40,000କୁ ଆଜ୍ଞା 70,000 କରିଛି ଆଜ୍ଞା।
ବର୍ତ୍ତମାନ ମୁଁ ଯାହା ଦେଖିଲି ଶୁଣିଲି, ମୋ ଖାତା ରସିଦରୁ ଦେଖିଲି ଯେ ମୁଁ ଆଣିଥିଲି 49,000 ଟଙ୍କା। ବର୍ତ୍ତମାନ ସେ 60 ତାକୁ କରିକି 11,000 ଟଙ୍କା ମୋର ବର୍ବାଦ କରିଛି। ଆଉ ତାକୁ କହିବାରୁ ସେ ଲୋକ ମାନୁନି, ଭାରି ତଦବକଡ଼ କରୁଛି। ଲୋକମାନେ ଆମେ ତାକୁ ମେଳ ହେଇକି, ସମସ୍ତେ ମେଳ ହେଇକି, ଗାଁ ଯାକ ମେଳ ହେଇକି, ସେ ଗାଁ ଯାକ ମେଳ ହେଇକି ବର୍ତ୍ତମାନ 10ଟାରୁ ଆରମ୍ଭ କଲୁଣୁ, ବର୍ତ୍ତମାନ 5ଟା ହେଲାଣି। ସେ ଲୋକ ମାନୁନି କି କାହାକୁ ବେଖାତିରି କରିକି ଭାଷା କରି କରୁଛି। ଲୋକେ ତାପରେ ଚଢ଼ କରିକି ବର୍ତ୍ତମାନ ଚାବି ପକେଇକି ତାକୁ ରଖିଛୁ ଆମେ।
ଆଜି ସମବାୟ ବ୍ୟାଙ୍କରେ ହେଇଛି କ'ଣ କି, ଆମର ଯେଉଁ ଆମର ଚାଷୀ ଭାଇଙ୍କର, କୃଷକ ଭାଇଙ୍କର ଯେଉଁ ଆଗରୁ ଯେଉଁ ଲୋନ୍ ନିଆହେଉଛି, ଆମର ଏଠାକାର ସେକ୍ରେଟାରୀ ଲୋକଙ୍କର ଯେଉଁ ଲୋକଙ୍କର ପଇସାକୁ ସେ ମାନେ ଲୋକ ତାଙ୍କ ଚେକ୍ ହେଲା ତାଙ୍କ ପାଖରେ, ବ୍ୟାଙ୍କରେ ଚେକ୍, ସେକ୍ରେଟାରୀ ଚେକ୍, ଲୋକଟାଙ୍କୁ ଦସ୍ତଖତ ନେଇକି ତାଙ୍କଠାରୁ ତାଙ୍କ ପାଖରେ ପଇସା ଉଠାହେଇଛି। ତାପରେ ଲୋକଙ୍କର ଆମର ଯେଉଁ ନିଆହେଇଛି, ଯେଉଁ ଲୋନ୍ ନେଇଛନ୍ତି, ତାର ଯେଉଁ ଇନ୍ସୁରାନ୍ସ ସୁଧ ଏଗୁଡ଼ାକ ଲୋକଙ୍କଠୁ କଲେକ୍ଟ କରିକି ବି ବିନା ରିସିପ୍ଟରେ ତାଙ୍କର ନେଇକି ଡିପୋଜିଟ୍ ହେଇନି, ଯାହାକି ଲୋକଙ୍କ ଉପରେ ଚାର୍ଜ ପକେଇକି 50,000, 60,000, 60,000, 80,000 ଏମିତି କରି ବଢ଼େଇକି ସେଇଟା କରାହେଇଛି।
ଚାଷୀ କିଛି ମୋ ପାଖକୁ ଆସିଥିଲେ ତାଙ୍କର ପାସବୁକ୍ ଖାତା ଦେଖାଇବା ପାଇଁ। ମୁଁ ଦେଖିଲି, ଯାହା ତ୍ରୁଟି ଥିଲା ମୁଁ ଚାଷୀଙ୍କୁ ଜଣାଇ ଦେଇଛି ଏବଂ ତା ପାଖରେ ସେମାନେ ବସିଛନ୍ତି। କିନ୍ତୁ ଚାଷୀଙ୍କ ତରଫରୁ ମୋ ପାଖକୁ ସେମିତି କିଛି ଲିଖିତ ଅଭିଯୋଗ ଆସିନି, କିନ୍ତୁ କିଛି ସମଥିଙ୍ଗ ଅଛି। ନାଇଁ, ମୁଁ ତାଲା ପକେଇକି ରଖିନାହାନ୍ତି, ମୁଁ ଯାଇଥିଲି, କିନ୍ତୁ ଲୋକ ଯେଉଁ ପାସ୍ ଲୋକ ମୋତେ ଡାକିଥିଲେ, ପ୍ରକୃତରେ ଆମର ଭୁଲ ହେଇଛି କି ଠିକ୍ ହେଇଛି ସେକ୍ରେଟାରୀଙ୍କ ସାମ୍ନାରେ ଆମକୁ କୁହନ୍ତୁ। ତେଣୁ ମୁଁ ତାଙ୍କୁ ଲୋକଙ୍କର ପାସ୍ ବି ସେକ୍ରେଟାରୀ ଯେଉଁଗୁଡ଼ା ଭୁଲ ହେଇ କରିଛନ୍ତି ତାଙ୍କୁ ଜଣାଇଥିଲି।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।